ରାମ ରାମ ଭାଇମାନେ, ଜୟ ଶ୍ରୀରାମ। ଆର୍ ଇଟା ମୁଇଁ ଟ୍ରେନ୍ରେ ଯାତ୍ରା କରୁଛେଁ, ତାର୍ ମାନେ କି ବମ୍ବେ ଯାଉଛେଁ। ଆର୍ ଯେନ୍କି ବମ୍ବେ ଯାଉଛେଁ, ତାର୍ ମାନେ କି ଇଟା ଗୁରୁ ପୂର୍ଣ୍ଣିମାର୍ ଲାଗି ମୁଇଁ ଖାସ୍ କରି ଯାଉଛେଁ। ଗୁରୁ ପୂର୍ଣ୍ଣିମା ୟାନି କି 21 ଜୁଲାଇ 2024ରେ ଅଛେ। ତ ଆମେ ପହିଲାରୁ ଟିକେ ଗଲେ ସେବା କାର୍ଯ୍ୟ କରିପାର୍ମା, ଗୁରୁ ମହାରାଜର କାମ ଧାମ କରିପାର୍ମା। ସେ ହିସାବେ ତ ଆମେ ସେବାରେ ଟିକେ ଯୋଗଦାନ ଦେବାର୍ ଲାଗି ଆମେ ଏଇଟା ବାହାରିଛୁଁ। ତ ଏଇଟା ମୁଇଁ ସ୍ଲିପର୍ କୋଚ୍ S7ରେ ଅଛେଁ, ଭିତରେ ଅଛେଁ, ଯେନ୍ଟାକି ଏଇଟା ବାହାରେ ଟିକେ ଗାଡ଼ି ଅଟକିଛେ, ହେଥିର୍ ଲାଗି ସିଗ୍ନାଲ୍ ଟିକେ ନାଇଁନ। ତ ଗାଡ଼ି ଯେନ୍ ସାଇଡ଼୍ରେ ଅଛେ। ଇନୁ ଆମେ ଯିମା ଯେନ୍କି ଆପଣମାନକେ ବଡ଼ ବଡ଼ ତାର୍ ମାନକେ ଭଲ୍ ଗୁରୁ କିଏ ସେ ବିଷୟରେ ମୁଇଁ ଜନାମି। ଗୁରୁ କାଣା, ଗୁରୁକେ ମାନଲେ କାଣା ହେସି, ଭଗବାନକେ ମାନଲେ କାଣା ହେସି, ସେ ବିଷୟରେ ଆମେ ଜାନ୍ମା। ଶାସ୍ତ୍ର ଦୁନିଆ ଭରରେ ଶାସ୍ତ୍ର ଗୁଟେ ଅଛି, ଯେନ୍ଟାକି ଏକಂ ଶାସ୍ତ୍ରಂ ଦେବପୁତ୍ର ଗୀତମ୍ ଏକୋ ଦେବ ଦେବକୀପୁତ୍ର ଏବ ଏକ ମନ୍ତ୍ର ତସ୍ୟ ନାମାନି ୟାନି କର୍ମାପ୍ୟେକ ତସ୍ୟ ଦେବସ୍ୟ ସେବା। ଦୁନିଆ ଭର ଯେତ୍କି ତାର୍ ମାନେ କି ଦେବକ ଦୁନିଆ ଭରରେ ସଂସାର ଭରରେ ଯେତ୍କି ବି ଶାସ୍ତ୍ର ଅଛି, ସବୁ ଶାସ୍ତ୍ରରୁ ତାର୍ ମାନେ କି ଗୀତା ସାର୍ ଗୋଟେ ହିଁ ଗୋଟେ ଶାସ୍ତ୍ର ଅଛି ଦୁନିଆ ଭରରେ, ଯେନ୍କି ମାନବ ମାତ୍ରର ଧର୍ମଶାସ୍ତ୍ର, ସେଟା ହଉଛେ ଯେ ଶ୍ରୀମଦ୍ ଭଗବତ ଗୀତା। ଏକମ୍ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ୍, ସେଟା ହଉଛେ ଯେ ଦେବକୀ ପୁତ୍ର ଭଗବାନ ଶ୍ରୀକୃଷ୍ଣର ଶ୍ରୀମଦ୍ ଭଗବତ ଗୀତା। ଆରୁ ସଂସାର ଭରରେ ଗୋଟେ ଦେବ ଅଛି, ଗୋଟେ ଦେବ, ପରମ ଦେବ, ପରମ ପିତା ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ। ଆର୍ ଗୋଟେ ମନ୍ତ୍ର ଯେନ୍ଟାକି ଓମ୍, ଶ୍ରୀମଦ୍ ଭଗବତ ଗୀତାରେ ଓମ୍ ଜପବାର୍ ଲାଗି ଅମିତ କାକ୍ଷରମ ବ୍ରହ୍ମ ବାହିରୁନ୍ ମାମନୁସ୍ମରନ୍, ବାହାରୁ ବାହାରୁ ମୋତେ ଦେଖ ଆର୍ ଭିତରୁ ଓମ୍ର ଜପ କର ବୋଲିକରି ଗୋଟା କୁହା ହେଇଥିଲା। ତ ସେଟା ଗୋଟେ ହିଁ ଶାସ୍ତ୍ର ଆର୍ ଗୋଟେ ହିଁ ମନ୍ତ୍ର। ତ ଇ ହିସାବେ ଏକ ମନ୍ତ୍ର ତସ୍ୟ ନାମାନି ୟାନି, ଗୋଟିଏ ମନ୍ତ୍ର, ସେଟା ହଉଛି ଯେ ଗୋଟେ ମନ୍ତ୍ର ଓମ୍। ଆର୍ ତାରପରେ କର୍ମାପ୍ୟକ ତସ୍ୟ ଦେବସ୍ୟ ସେବା, ସେ ପରମଦେବ ପରମାତ୍ମାର, ପରମଦେବ ପରମାତ୍ମା ପରମାତ୍ମାରେ, ପରମଦେବ ପରମାତ୍ମାରେ ସ୍ଥିତ ସଦ୍ଗୁରୁଙ୍କ ସେବା ବୋଲେ, ସଦ୍ଗୁରୁର ସେବା ବୋଲେ କର୍ମାପେକ ତସ୍ୟ ଦେବସ୍ୟ ସେବା। ଦେବସ୍ୟ ସେବା ବୋଲେ ସେ ଗୁରୁ, ସେ ହିଁ ପରମଦେବ ପରମାତ୍ମାର ଯେନ୍ ଗୁଣ ସ୍ଥିତ ଅଛେ ତାକର ଭିତରେ, ସେନ୍ତା ତତ୍ତ୍ୱଦର୍ଶୀ ମହାପୁରୁଷ ସେମାନଙ୍କର ସେବା କରବା କଥା, ତସ୍ୟ ଦେବସ୍ୟ ସେବା। ଆର୍ ସେ ସେବାରେ ଆମେ ଯଦି ଜିତିଗନା, ସେ ସେବା ଆମେ ଯଦି କରିଦେଲା ବୋଇଲେ ଜୀବନ ଭରରେ ତାର୍ ମାନେ କି ପୁଣ୍ୟର ପୁଞ୍ଜ ଅଧିକ ହେଇଯିବା, ଆର୍ ତାର୍ ମାନେ କି ଆମେ ଭଗବାନକେ ଜାନବାର୍ ଲାଗି ଆମେ ଉନ୍ମୁଖ ହେଇପାର୍ମା। ତ ବୁଝିପାରଲ ଯେ ସଂସାର ଭରରେ କେତେ ଶାସ୍ତ୍ର ମଧ୍ୟରେ ଯେତ୍କି ସର୍ବଶାସ୍ତ୍ରରେ ଗୀତା ସାର, ଯେତ୍କି ଶାସ୍ତ୍ର ଅଛି ସେ ଶାସ୍ତ୍ର ମଧ୍ୟରେ ସବୁ ଗୀତା ହିଁ ସାର ଅଛି, ବାକି କେନ୍ ହିଁ ଶାସ୍ତ୍ର ତାର୍ ମାନେ କି ନୁହେଁ ନାଇଁନ। ଈଶ୍ୱରକେ ଜାନବାର୍ ଅଛେ ବୋଇଲେ ଶ୍ରୀମଦ୍ ଭଗବତ ଗୀତା ପଢ଼, ସେଟା ହିଁ ମେନ୍ ଶାସ୍ତ୍ର। ସେ ଶାସ୍ତ୍ର ହିଁ ସବୁ ଜ୍ଞାନ ହେବା, ସେ ବୁଦ୍ଧି ହେବା, ବିବେକ ହେବା, ସବୁ ହେଇପାରବା। ତ ଆଗ୍କେ ଆମେ ଭଗବାନ ଶ୍ରୀକୃଷ୍ଣର କାଣା ତାର୍ ମାନେ କି କେତେ ମହାନ, କେତେ କାଣା ଆମେ ବେଶୀ ଦେଖିଦେମା। ଯେତ୍କି ମୁଇଁ କହେମି କହେମି ବୋଲଛେଁ ଶ୍ଲୋକ ମାଧ୍ୟମରେ, ଆର୍ ଶ୍ଲୋକ ମାନେ ନାଇଁ କହେବା। ତ ନେକ୍ସଟ ଭିଡ଼ିଓରେ ଆମେ ଧୀରେ ଧୀରେ ଶ୍ଲୋକ ଆମେ କହିତେଲ୍ ଯିମା, ରାମକୃଷ୍ଣ ବିଷୟରେ କହିତେଲ୍ ଯିମା, ଆର୍ ପ୍ରମାଣ ସହିତ କହିତେଲ୍ ଯିମା। ଯେନ୍କି ପ୍ରମାଣ ଦେଇକରି କହିଲେ ତାର୍ପରେ ତ ତମେ ଜାନିପାରବ, ଦେଖିପାରବ, ସେ ବହିରେ କେବେ କେନ୍ତା ଉଡ଼ଗେଇ କରି ଦେଖିପାରବ ଯେ କେନ୍ ପ୍ରମାଣରେ କାଣା ଅଛେ ଆର୍ କେନ୍ ସତେ କି ମିଛେ ଯେ ସବୁ ଜାନିପାରବ। ଇନ ସିର୍ଫ ଗୋଟେ କହିଦଉଛେ ପ୍ରମାଣ ଯେ 4 ଅଧ୍ୟାୟର 31 ନମ୍ବର ଶ୍ଲୋକରେ ଗୋଟେ ପ୍ରମାଣ କହିଦଉଛେ ଯେ ଶ୍ରୀମଦ୍ ଭଗବତ ଗୀତା, ଯଥାର୍ଥ ଗୀତା 4 ଅଧ୍ୟାୟର 31 ନମ୍ବର ଶ୍ଲୋକରେ ଭଗବାନ କାଣା କହିଛନ୍ ଯେ ଯଜ୍ଞଶିଷ୍ଟା ମୃତଭୁଞ୍ଜୋ ଯାନ୍ତି ବ୍ରହ୍ମ ସନାତନମ୍ ନାୟମ ଲୋକସ୍ତଜ୍ଞ କୃତନ୍ୟ କୁରୁଷୋତ୍ତମ। ୟାନି କି ଯଜ୍ଞ ନ କରିବା ବ୍ୟକ୍ତିଙ୍କୁ ପୁନଃ ମନୁଷ୍ୟ ଶରୀର ମିଳେ ନାହିଁ। ଯଜ୍ଞ ବୋଇଲେ ଯେ ଭକ୍ତି ନାଇଁ କରେ, ଯେ ଭଗବାନକେ ନାଇଁ ମାନେ, ଯେ ସେ ନିୟତ କର୍ମର ସ୍ୱଳ୍ପ ଆଚରଣ ନାଇଁ କରେ, ସେ ଯଜ୍ଞ ମାନେ କର୍ମ, ସେ କର୍ମର ଆଚରଣ ନାଇଁ କରେ, ସେନ୍ତା ଲୋକକୁ ମନୁଷ୍ୟ ଶରୀର ବିଲକୁଲ ନାଇଁ ମିଲେ। ଏଇଟା ପ୍ରମାଣ ହଉଛେ।
ଯଦି ବି ଇଟା ଦେଖିପାର ଶ୍ରୀମଦ୍ ଭଗବତ ଗୀତାର 4 ଅଧ୍ୟାୟର 31 ନମ୍ବର ଶ୍ଲୋକରେ, ଅର୍ଥାତ୍ ଯେତ୍କି ବି ତାର୍ ମାନେ କି ମଣିଷ ଶରୀରଧାରୀମାନଙ୍କୁ ସବକୁ ଯଜ୍ଞ କରିବାର ଅଧିକାର ଅଛି। ଯଜ୍ଞ ୟାନି କି କର୍ମ, କର୍ମ ୟାନି କି ନିୟତ କର୍ମ, ନିୟତ କର୍ମ ୟାନି କି ସେ ଆଚରଣ କରବାଟା, ସେ ଆଚରଣରେ ଢାଲି ଦେବାଟା। ଯେନ୍ତା ଆମେ ଅଗରବତୀ ପୂଜା ପାଠ କରୁଛୁ, ସେନ୍ତା ଆଚରଣରେ ଯେ ଯଦି ଢାଲବା, ସେ ଭକ୍ତି ପଥରେ ଯିବା ବୋଲେ ତାକେ ହିଁ ମନୁଷ୍ୟ ଶରୀରରେ ଦୁର୍ଲଭ, ତାକେ ହିଁ ମନୁଷ୍ୟ ଶରୀର ମିଲିପାରେ ନେକ୍ସଟ ଜନମ। ନାଇଁ ହେଲେ ବାକି ଯେତ୍କି ତାର୍ ମାନେ କି ନାଇଁ କର୍ବା, ସେମାନଙ୍କୁ ବିଲକୁଲ ନାଇଁ ମିଲିପାରେ। ଏଇଟା ପ୍ରମାଣ ଅଛି। ତ ଯେତ୍କି ଯେତ୍କି ମାନବ, ଯେତ୍କି ଯେତ୍କି ଜାନବାର୍ ଚେଷ୍ଟା କରବ, ସେତ୍କି ସେତ୍କି ଜାନବାର୍କେ ଆମେ ନେକ୍ସଟ ଭିଡ଼ିଓରେ ମୁଇଁ ବତାମି। ଜୟ ଶ୍ରୀକୃଷ୍ଣ।